ପ୍ରତ୍ୟେକ ବାପା ମାଙ୍କ ଆଶା ଥାଏ, ଘରକୁ ବୋହୂ ଆସିଲେ ଘର ପୁରି ଉଠେ ହସ ଖୁସିରେ, ଘରକୁ ଲକ୍ଷ୍ମୀ ଆସିଥାନ୍ତି। ହେଲେ ଯେବେ ଲକ୍ଷ୍ମୀ ଘରକୁ ଆସି ଘରକୁ ଛାରଖାର କରନ୍ତି, ବାପା ମାଙ୍କ ଆଶା ସେଇଠି ହିଁ ମଉଳିଯାଏ। ସେଭଳି ଏଭଳି ଘଟଣା ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ। 10 ମାସ 10 ଦିନ ଗର୍ଭ ଯନ୍ତ୍ରଣାଠୁ ବି ବଳି ଯାଇଥିଲା ବୋହୂର ନିର୍ଯାତନା। ଶେଷରେ ଘର ଛାଡ଼ି ଆଶ୍ରମରେ ଆଶ୍ରୟ ନେଇଛନ୍ତି ବୃଦ୍ଧ ଦମ୍ପତି। ଘରେ ଅଛନ୍ତି ଦୁଇ ଦୁଇଟି ପୁଅ, ହେଲେ ପରିଣତ ବୟସରେ ବି ଖୋଲା ଆକାଶ ହିଁ ହେଉଛି ତାଙ୍କର ଶେଷ ଆଶା। ବୃଦ୍ଧ ଦମ୍ପତି ଜଣକ ହେଉଛନ୍ତି ପ୍ରମିଳା ସାହୁ ଏବଂ ଚନ୍ଦ୍ରମଣି ସାହୁ। ଦୁହେଁ ବୃଦ୍ଧ ଦମ୍ପତିଙ୍କର ଦୁଇ ପୁଅ ଏବଂ ଦୁଇ ବୋହୂ। ବୃଦ୍ଧାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ସାନ ପୁଅର ବୋହୂ ତାଙ୍କୁ ନିର୍ଯାତନା ଦିଅନ୍ତି ଏବଂ ତାଙ୍କ ବଡ଼ ପୁଅ ବୋହୂ ସହିତ ସବୁବେଳେ ଝଗଡ଼ା କରିଥାନ୍ତି। ଏହି କାରଣରୁ ଆଜିକୁ 10 ବର୍ଷ ହେବ ସେ ବାହାରେ ରହୁଛନ୍ତି। ହେଲେ କିଛି ଦିନ ହେବ ପାଖରେ ଥିବା ସାନ ବୋହୂ ତାଙ୍କୁ ମାଡ଼ ମାରିବା ସହ ଅଧିକ ନିର୍ଯାତନା ଦେଇଛି, ଯେଉଁଥିପାଇଁ ବୃଦ୍ଧ ଦମ୍ପତି ମଧ୍ୟ ଥାନାର ଆଶ୍ରୟ ନେଇଥିଲେ। ହେଲେ ଥାନା କଥା ନ ମାନି ବାରମ୍ବାର ହଇରାଣ ହରକତ କରୁଛନ୍ତି ବୋହୂ, ଯାହାଫଳରେ ଆଜକୁ 3-4 ଦିନ ହେବ ବୃଦ୍ଧ ଦମ୍ପତି ପହଣା ସ୍ଥିତ ଚିତ୍ରୋତ୍ପଳା ନଦୀ କୂଳରେ ଥିବା ଏକ ଆଶ୍ରମରେ ଆଶ୍ରୟ ନେଇଛନ୍ତି।
ପ୍ରମିଳା ସାହୁ। ଘର ପାଟକୁରା।
କଣ ହେଇଛି ମା?
ସେ ବୋଉ ବାଡ଼େଇ ଘରୁ ବାହାର କରିଦେଉଛି, ସେ ମୁଁ ଘରେ ପୁରେଇ ଦେବିନି।
କିଏ?
ବୋଉର ପୁଅର କ'ଣ ପାଟି ମୁଣ୍ଡ ଲାଗିଲା, ମାଡ଼ ଗୋଳ ହେଲେ। ସେ ନାତି ତଳେ ପଡ଼ିଥିଲା, ମୁଁ ତାକୁ ଘୋଷାରିକି ନେଇ ଆଇଲି। ଆଉ ଜଣକୁ କହିଲି, ଯାହା ଦେଖିବି, ସବୁବେଳେ ନ୍ୟାୟ କରୁଛୁ, ସେ କ'ଣ ହଉଚିନି। ପୁଅକୁ ତଳେ ପୁରେଇକିରି ଆଉ ମାଡ଼ି ଦେଉଛନ୍ତି। ମୁଁ ପୁଅକୁ ଘିନି ପଳେଇ ଆଇଲି। ତାପରେ ମୁଁ ଆସିଲା ପରେ ଯେମିତି ଘରକୁ ଆଇଲି, ସେଠୁ ସେଟା ବାଡ଼ିଆ ବାଡ଼ି କରୁଛି। ଅଣ୍ଟାରେ ଦୁଇ ଚାରି ପାର ଦେଲା, ସେଠୁ ବେକ ପିଠି ମୂଳେ ପାର ଦେଲା। ପୁଅ କହିଲା, ବେଧେଇଟା ତ ସବୁବେଳେ ବାଡ଼ଉଛୁ ମୋ ବାପା ମାଆକୁ, ସବୁବେଳେ ତାଙ୍କୁ ଥୟବାସ କରୁନୁ, ରାନ୍ଧିକି ତ ଦେଲୁନି ଦେଲୁନି, ତାଙ୍କୁ ଟିକେ ଶାନ୍ତିରେ ରଖେଇ ଦଉନୁ, ସବୁବେଳେ ଦୁଃଖରେ ସେ ରହିଲେ। ଆଉ ଯା, ମୁଁ ମରିଯାଏ, ଏମିତିଆ ପୁଅ ମରିଗଲେ ଗଲା, ତୁ ଯା, ତୋର କ'ଣ କରିବୁ। ପୁଅ କହିକି ଗଲା। ତା ଭାଜା ସେଠୁ ଫେରେ କହୁଛି, ଖରାପ ଭାଷାରେ ଗାଳି ମନ୍ଦ ସବୁବେଳେ କରୁଛି, ଘରେ ମୋତେ ପୁରେଇ ଦଉନି, ଖାଲି ଜାବଡ଼ା ମାରୁଛି, ବିଧା ମାରୁଛି, ବାସି ଝାଟୁଆ ପକଉଛି, ଭାତ ପକଉଛି ମୋ ଉପରକୁ। ଏମିତି କଲା। ମୁଁ ଆଉ ନ ସହିପାରି ବୁଢ଼ା ଘିନି ଇଆଡ଼କୁ ପଳେଇ ଆଇଲି। ପୁଅ ସେମିତି ଆଗ ପନିକିରେ ହାଣିବି ତମକୁ, ଗୋଟା ଅଟାକି ଆଗେ ବୁଢ଼ୀକି ଆଣିବି, ତାପରେ ବୁଢ଼ାକୁ ଆଣିବି। ସେଇଠି ମୁଁ ଘର କରିଥିଲି କାହିଁ, ରହିଥିଲି କାହିଁ, ପିଲା ଜନ୍ମ କରୁଥିଲୁ କାହିଁ, ଆମେ କରୁଥିଲୁ କାହିଁ, ଏଇଟା କରୁଛି। ହଁ, ଥାନାକୁ ଯାଇଥିଲୁ।
କଣ ହେଲା?
ଥାନା ବାଲା ଦୁଇ ତିନି ଥର ଗଲେ, କହିଲେ ତାଙ୍କୁ ହାଇକୋର୍ଟ ଦେଖାଉଛି କାହିଁରେ କ'ଣ। ସେଠୁ ଘରେ କହୁଛି, ମୁଁ ଯେମିତି ଆଇଲି ମୋତେ ମାରିବାକୁ ଆଇଲା, କହୁଛି ମୋର କେହି ଗୋଟା ରୁମ୍ ଅଛି, ଦେଇପାରିବିନି, ଏ କଥା କହୁଛି। ଆଉ ଆମେ ଡରିକି ଯାଉନୁ, ଆଉ ବୁଢ଼ାର ମୋର ଇଆଡ଼େ ପଳେଇ ଆଇଲୁ। ଆଉ କ'ଣ କରିବୁ? ବଡ଼ ପୁଅ ବୋହୂ ତାକୁ ସେମିତି ଗାଳି ମନ୍ଦ କଲା। ସିଏ ଗଲେଣି 10-12 ବର୍ଷ ହେଲା ସାଢ଼େ ସେଇ ବୋଉ କରୁଛି ଗାଳି ମନ୍ଦ ସୋଧା ସୁଧି।
କାହାକୁ କଲା?
ବଡ଼ ପୁଅ ବୋହୂକୁ। ସିଏ ବି ପଳେଇଛନ୍ତି, ସିଏ 8-10 ବର୍ଷ ହେଲା ଏଠି ନାହାନ୍ତି। ଆଉ କେତେବେଳେ କେମିତି ମୁଁ ତାଙ୍କ ପାଖକୁ ଯାଏ, ପଇସା ପତ୍ର ଆଣେ, ସିଏ ଆଉ ଆସନ୍ତି ଏଠି।
ସେ ବୋହୂ ଆମକୁ ବାଡ଼ାପିଟା କରୁଛି। ଆଉ ସେ ପୁଅ, ମୋର ଦୁଇ ପୁଅ ବାହାର କରିଥିଲି। ତାପରେ ସିଏ ଅଭଦ୍ର ଭାଷାରେ ଗାଳିଗୁଲଜ କରିବାରୁ ବଡ଼ ପୁଅ ତାର ପଳେଇଗଲା। ପଳେଇଗଲା ପରେ ଆମେ ସେଇଠି ରହିଥିଲୁ। ସିଏ ତାଙ୍କର କ'ଣ ହେଲା, ତା ମାଡ଼ଗୋଳ ହେଲେ, ମୁଁ କିଛି ଜାଣିନି। ତା ଭିତରେ ସେ ଗୋଟିଏ ଲୋକ ଆମ ଘରକୁ ଆସେ, ସିଏ ତାକୁ ଘର ଭିତରେ ପୂରେଇକିରି କବାଟ ଦେଇଦେବ, ମଡ଼ା ଘଷା କରିବ, ଚାହା ଦେବ। ସେଇ ଲୋକ ଇଏ ନାଟକର ଗୋବର୍ଦ୍ଧନ। ଆଉ ମୁଁ ଜନ୍ମ କରିକିରି ଇଏ ବୁଢ଼ା ବୟସରେ ଆସିକିରି କ'ଣ ପାଇଁ ମୁଁ ଘରୁ ବାହାରିଲି, ସେ କଥା ଆପଣ ବୁଝିବେ। ଆଉ ଇଏ କଦଳୀ ବିକିକିରି ମୁଁ ତାକୁ ଏତେ ବଡ଼ କରିଥିଲି। ଆଉ ମୋ ଜନ୍ମ କରିବା ବୃଥା। ମୁଁ ବୁଢ଼ା ଦିନେ ଆସିକିରି ଆଶ୍ରମରେ ରହିଲି। ମୋଠୁ ଧିକ ଆଉ କେହି ଏ ଦୁନିଆରେ ନାହିଁ। ମୁଁ ଏତେ ଚଣ୍ଡାଳ, ମୁଁ କ'ଣ କରିବି? ମୁଁ ନିରୁପାୟ ହେଇକିରି ଆଶ୍ରମରେ ଆସି ରହିଛି। ସେ ଲୋକ ଯେ ଆସୁଛି ଆମ ଘରକୁ, ତା ନାଁ ହେଉଛି ବଲି ବେହେରା। ସେ ଏତିକ ନାଟ ଲଗାଉଛି ଆଜ୍ଞା। କ'ଣ ହେବ? ଆମେ ତ ଦେଖିଲୁ ମୁଁ ଏଇଆ, ଆଉ ଆମେ ଆଶ୍ରମ ଧଇଲୁ, ଆଉ କ'ଣ କରିବୁ? ଆଉ ସେ ଆଉ ଆମେ ବୁଢ଼ା ଦିନ ତାଙ୍କ ସାଙ୍ଗରେ ମାଡ଼ଗୋଳ କରିବୁ? ହଁ, ପ୍ରଭୁଙ୍କର ଇଚ୍ଛା ସବୁ, ଆମେ ପ୍ରଭୁଙ୍କୁ ଧରୁଛୁ, ଯାହା କରିବେ ଆଉ ପ୍ରଭୁ ତାର ବିଚାର କରିବ।
ବ୍ୟୁରୋ ରିପୋର୍ଟ, ଆଜିର ଖବର।